ଜବାବ ଦେବି ତାଙ୍କରି ଭାଷାରେ।
ମ୍ୟାଡ଼ାମ, ସିଏ ଭଦ୍ରତା ସହିତ ମଧ୍ୟ କହିପାରିଥାନ୍ତେ ଯେ ଇଏ ସିଏ ଏମିତି ଅଭଦ୍ରାମି କରିବାର।
ଯୋଉମାନଙ୍କୁ ଭଦ୍ରାମି ଜଣା ନାହିଁ, ସେ କ'ଣ କରିବେ କୋଉ ଜାଗାରେ? ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କେହି ପାଟି ଚୁପ୍, ମାନେ ଚୁପ୍ କରିକି ଥିଲେ। ସେତେବେଳେ ତ କେହି କିଛି କହୁନଥିଲେ। ଓ ଏବେ ଚାମଚା, କାହାର ଚାମଚା? କିଏ ପଠେଇଛି? ଯିଏ ପଠେଇଛି ସାମ୍ନାକୁ ତାକୁ ଡାକ। ଏଇଠି ନିଶା ମହାରଣା ଅଛି। ମୁଁ ଏଇଥିପାଇଁ ସେଠି କିଛି କହିଲିନି। ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ସେମିତି ଗୋଟେ ସିଚୁଏସନ କ୍ରିଏଟ୍ କରିବା ପାଇଁ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ସେକିଥାନ୍ତି ମାଇକିନାକୁ। ସେ ଜାଣିନି ମତେ।
ସେମାନେ କହୁଛନ୍ତି ଯେ ପୂର୍ବ ବର୍ଷ ଆପଣଙ୍କୁ ବିରୋଧ କରିଥିଲେ, ପୁଣି ଏ ବର୍ଷ ଆପଣ ଆସିଛନ୍ତି।
ସରି, ମତେ କେହି ବିରୋଧ କରିନାହାନ୍ତି।
ସେମାନେ ଯାହା ବାଇଟ୍ ଦେଇ
ଆପଣ ଦେଖନ୍ତୁ, ଯଦି ବିରୋଧ କରିଥାନ୍ତେ ସୁର ଭାଇ କହିଥାନ୍ତେ ଆଜ୍ଞା। ଡାଇରେକ୍ଟ ଯଦି ଗୋଟେ ମଣିଷ କହିଥାନ୍ତେ, ମୁଁ ଜାଣିଥାନ୍ତି ସୁର ଭାଇ ମତେ ବିରୋଧ କଲେ, ମୁଁ ତାଙ୍କୁ କତି ଆସେ।
ଆଚ୍ଛା, ହୋଲି ସମସ୍ତଙ୍କ ପାଇଁ ନିଆରା, ସମସ୍ତେ ବି ପାଳନ।
ସମସ୍ତଙ୍କ ପାଇଁ ନିଆରା, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯୋଉ ଭଦ୍ର ମହିଳା ଦି ଜଣ କୁକୁର ଭଳିଆ କାଉଁ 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 ହଉଥିଲେ, ତାଙ୍କୁ ସେଇ ଜାଗାରେ ହିଁ ଶୋଭା ପାଏ। ଏ ନିଶା ମହାରଣା ଆଗରେ ଶୋଭା ପାଏନି।
ନାରୀ ପ୍ରତି ଗୋଟେ ଏଇଟା ଅସମ୍ମାନ ବୋଲି କହିପାରିବେ?
ଡେଫିନେଟଲି ନାରୀ ପ୍ରତି ଏଇଟା ଗୋଟେ ଅସମ୍ମାନ। ମୁଁ ମୋର ହୋଲି ଖେଳିବା ପାଇଁ ଆସିଥିଲି, ମୁଁ ଯାହା ସହିତ ଖେଳିବା ପାଇଁ ଆସିଥିଲି ତା ସହିତ ଖେଳିଦେଲି। ତମେ ମାନେ କିଏ? Who are you, nonsense?
Madam, ସେଇଠି କାହିଁକି ଆପଣ ଉଚିତ ଜବାବ ଦେଲେନି?
ଆଜ୍ଞା?
ଉଚିତ ଜବାବ ମଧ୍ୟ ସେଇଠି ଦେଇପାରିବେ।
ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ଗୋଟେ କହିବା ପାଇଁ, ବୁଝିପାରୁଛନ୍ତି? ମୁଁ ଚାହୁଁନଥିଲି ସେମିତି କିଛି।
ଚରିତ୍ରହୀନା ମହିଳା, ଯାହାର ତାର ଗୋଟେ କିଛି ନାଁ ନାହିଁ। ସେଟା ଧନ୍ଦାବାଲି ସେ ଗୋଟେ। ସେ ଆସିବ ଏଠି ପାର୍ଟି ଇଏ କରିବାକୁ, ବଦନାମ କରିବାକୁ।
ମହିଳା।
ଟିକେ
ଟିକେ ରୁହନ୍ତୁ ଟିକେ। ଯାହା ଅଭିଯୋଗ ଅଛି ଆପଣ ପ୍ରଥମେ କୁହନ୍ତୁ, ନିଶା ମହାରଣାକୁ ଆଜି କାହିଁକି
ପବିତ୍ର ଜାଗା, ଆମେ ପବିତ୍ର ଦିନରେ ପବିତ୍ର ହୋଲି ଖେଳୁଛୁ। ସେଇ ପବିତ୍ରକୁ ନିଶା ମହାରଣା ଅପବିତ୍ର କରିବା ପାଇଁ ଏଠିକି ଆସିଛି। ତାର ଏଇଟା ହକ୍ ନାହିଁ ଆସିବା ପାଇଁ। କେତେବେଳୁ ଆସିଛି ଏଟା ତାମସା। ଏଟା ଯାତ୍ରା ପେଣ୍ଡାଲ, ଏଟା କଂଗ୍ରେସ ଭବନ ମନ୍ଦିର। ଆମ ପାଇଁ ଏଟା ଆମର ମନ୍ଦିର। ଆମ ମନ୍ଦିରକୁ ଅପବିତ୍ର କରିବା ପାଇଁ ନିଶା ମହାରଣା ଏଠିକି ଆସିଛି। ଆସିବ ସେ ଏଠି? ସେ ଆସିବ କିଏ? ସେ ନିଶା ମହାରଣା, ନିଶା ମଳିକ।
ଟିକେଟ୍ ନେବା ପାଇଁ ଆସୁଛନ୍ତି ନା କ'ଣ ପାଇଁ?
ଟିକେଟ
କଂଗ୍ରେସ ଯାଇ ଯାଇ ପାର୍ଟି, କଂଗ୍ରେସ ଯାଇ ଯାଇ ପାର୍ଟି, ସେ କଂଗ୍ରେସକୁ ଟିକେଟ ନେବା ପାଇଁ ଆସିଛି। କଂଗ୍ରେସ ଯାଇ ଯାଇ ପାର୍ଟି ନୁହେଁ, ଆମର କଂଗ୍ରେସ ହଉଛି ଆମ ପାଇଁ ମନ୍ଦିର, ଆମ ପାଇଁ ପବିତ୍ର। ଯୋଉ ଜାଗାକୁ ସେ ଆସିକି ଅପବିତ୍ର କରୁଛି।
ରଙ୍ଗ ସମସ୍ତଙ୍କ
ସେ ଆସିଛି, ମନକୁ ଆସିଛି, ତାକୁ କେହି ବି ଡାକିନାହାନ୍ତି। ତା
ପାଇଁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ
ଅଛି, କିନ୍ତୁ ଆମ ପାର୍ଟି ଅଫିସରେ ନାହିଁ।
ଆମ ପାର୍ଟି ଅଫିସରେ ନାହିଁ। ଏଇଟା ଆମର ପବିତ୍ର ଜାଗା, ପବିତ୍ର ଜାଗା।
Okay.
ଯଦି ସେ ଗୋଟେ ଭଲ ମଣିଷ ହେଇଥାନ୍ତା, ଯଦି ସେ ଗୋଟେ ଭଲ ସ୍ତ୍ରୀ ଲୋକ ହେଇଥାନ୍ତା, ତାହେଲେ ତାର ଆସିବାଟା ସ୍ୱାଭାବିକ। ସେ ସାମାଜିକର ଗୋଟେ କଳଙ୍କ। ସେ ସାମାଜିକର ଗୋଟେ କଳଙ୍କ।
ମୋବାଇଲ ଖୋଲିବା ମାନେ ସେ ଭାଷା ଖାଲି ଦେଖୁଛନ୍ତି, କଣ ଶିଖିବେ ଏଠିକି ଆସି? କଣ ଶିଖିବ?
ବୁମ୍ କୁଆଡ଼େ ଗଲା ଆମର?
ଆମେ ମୋବାଇଲ ଖୋଲିବାକୁ ଡରୁଛୁ ତା ପାଇଁ।
ପୁରା କରେ ରଖ କିଛି।
ଆଉ ଥରେ ଯଦି ନିଶା ମହାରଣା ଆସିବ, ବାଡ଼େଇବି ଧରି। ଆଉ ଧକ୍କା କଣ ପାଇଁ ବାଡ଼େଇବି?
ଆଉ ଥରେ ମୋବାଇଲ
କୋଉ ଇଏରେ ଆସ? କିଏ ଡାକୁଛି ତମକୁ? ଆର ବର୍ଷ ମୁଁ ବନ୍ଦ କରିଥିଲି, ଆର ବର୍ଷ ତମ ନାଁରେ କେସ୍ ଦେଇଥିଲି।
ଆଉ
ଏ ବର୍ଷ କିଏ ଆସିଛି?
ଏଇଟା ଆସିକି
କେସ୍ ଦେଇଥିଲି ନିଜେ ତା ନାଁରେ। ମୁଁ କେସ୍ ଦେଇଥିଲି।
ହୋଲିକୁ ଭଲରେ ପାଳନ କରି ଆସିବ ନା ଆମ କଂଗ୍ରେସକୁ ବଦନାମ କରି ଆସିବ?
କଂଗ୍ରେସ ବଦନାମ କରୁଛି ସେ।
ଆମେ କେଡ଼େ ସୁନ୍ଦର ଖେଳୁଛୁ, ଆସିକି ବଦନାମ କରୁଛ।
ମିଡ଼ିଆ ଆଗରେ ମୁଁ ସବୁ ଦେଇଥିଲି ନା ନାଇଁ?
ଲାଜ ଅଛି ମୋର।
ଲାଜ ଲାଗିବା ଦରକାର, ଶରମ ଲାଗିବା ଦରକାର। ପାର୍ଟି ଅଫିସ ନିଶା ମହାରଣା, ନିଶା ମହାରଣା, ନିଶା ମଳିକ ମହାରଣା ବେଧ।
ଆଉ
କିଏ ଚିରି ଦେବି?
ଆଉ ଆସିବୁନି ଏଠି।
ମୁଁ ସେଗୁଡ଼ା ସବୁ ଭୁଲି ଯାଇଛି। ସେଗୁଡ଼ା ଆଉ ମୁଁ କିଛି ତାକୁ ମନେ ରଖିନି।
ରଙ୍ଗର ପର୍ବ ହୋଲି ଯେହେତୁ ସମସ୍ତଙ୍କର ଅଧିକାର ଗୋଟେ ତିଥି।
ସମସ୍ତଙ୍କର ଅଧିକାର।
କାହିଁକି ସମସ୍ତେ ଆକ୍ଚୁଆଲି ଆପଣ ବି ଆସନ୍ତୁ, କାହିଁକି ଜଣକୁ ବିରୋଧ କରାଯିବ?
ନା, କାହିଁକି ସେମାନଙ୍କୁ ଏଇମାନେ ମହିଳାମାନେ ବିରୋଧ କରୁଛନ୍ତି, କୌଣସି ପୁରୁଷ ପିଲାମାନେ ଏଠି ବିରୋଧ କରିନାହାନ୍ତି। ଏମିତିକି ମୁଁ ମଧ୍ୟ ନିଜେ ସାମ୍ନାରେ ଠିଆ ହେଇଥିଲି, ମୁଁ ବି ବିରୋଧ କରିନି। ଆମର ସେଟା ସୋସିଆଲ ମିଡ଼ିଆ ଥିଲା। ଯେହେତୁ ଆମର ମା ମାନେ କି ଭଉଣୀମାନେ ବିରୋଧ କଲେ, ସେମାନଙ୍କୁ ପ୍ରକୃତରେ ସେତିକି ହର୍ଟ ଲାଗିଛି, ସେତିକି ସେମାନଙ୍କୁ ଖରାପ ଲାଗିଛି, ଯେଉଁ ଭାଷା କି ଶୁଣିବା କାନରେ ଯୋଗ୍ୟ ନୁହଁ। ଯେଉଁମାନେ କି ଶୁଣି ସାରିଲା ପରେ ସେମାନେ ମାନେ ପଦାକୁ ମୁହଁ ଦେଖାଇ ପାରୁନାହାନ୍ତି, ଆଉ ସେଥିପାଇଁ ସେମାନେ ବିରୋଧ କଲେ, ବାଧ୍ୟ ହୋଇକି ସେମାନେ ବିରୋଧ କଲେ।